बोलो भारत माता की। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବିଜେଡି ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରରେ ଗଣ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ମରାଇ ଓ ପାଇକରାପୁର ପଞ୍ଚାୟତରେ ଶହ ଶହ ବିଜେପି କର୍ମୀଙ୍କ ଗଣ ଆନ୍ଦୋଳନ। ନବୀନ ପଟ୍ଟନାୟକଙ୍କ ଶାସନରେ ସାଧାରଣ ଜନତା ଆଦୌ ସନ୍ତୁଷ୍ଟ ନାହାନ୍ତି। ରାଜ୍ୟରେ ଏକ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଏବଂ ଅମଲାତାନ୍ତ୍ରିକ ଶାସନ ଚାଲିଛି। ଏହାକୁ ବିରୋଧ କରି ବିଜେପି ପକ୍ଷରୁ ପ୍ରତି ପଞ୍ଚାୟତ ଓ ଗାଁମାନଙ୍କରେ ଗଣ ଆନ୍ଦୋଳନ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳରେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି ଗରିବ, ଖଟିଖିଆ ଏବଂ ମଧ୍ୟବିତ୍ତ ପରିବାର।
23 ବର୍ଷର ସରକାର ଯାହା କିଛି କଲା, ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମ୍ମୁଖୀନ ହେଲୁ। ସବୁଥିରେ ଇନ୍ଦିରା ଆବାସଠୁ ଯେଉଁ ଆମର ପାଇଖାନା ଇତ୍ୟାଦି ଯାହା ସବୁ ଆସୁଛି, ସବୁ କେବଳ ଦଳୀୟ ଲୋକଙ୍କୁ ତା ସବୁ ବଣ୍ଟନ କରାଯାଉଛି ଏବଂ ଆମକୁ ସବୁଥିରେ ଆଭଏଡ଼ କରାଯାଉଛି, ଯାହାଫଳରେ କି ଆମେ ପାଟି ଫିଟାଇଲେ ଆମ ପାଟିକି ବଳପୂର୍ବକ ବା କିଛି ଅନେକ ପ୍ରକାର ଆମକୁ ନିର୍ଯାତିତ କରାଯାଉଛି। ଆମେ ନୀରବ ରହିବାକୁ ବାଧ୍ୟ ହେଉଛୁ। ଯେତେ ପ୍ରକାର ସବୁ ଯାହା କାର୍ଯ୍ୟକ୍ରମ ହେଲା, ଆମେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଅନୁଭବ କରୁଛୁ। ଏବଂ ଯାହା କିଛି 1800 ଖ୍ରୀଷ୍ଟାବ୍ଦରେ ଟଲଷ୍ଟୟ କହିଥିଲେ, ଐତିହାସିକ ଟଲଷ୍ଟୟ କହିଥିଲେ ଯେ ଘଟଣା ହେଉଛି ଯେ ଭାରତବର୍ଷରେ ଯେଉଁ ଭୋଟରଦାତାମାନେ ଅଛନ୍ତି ବା ଜନସାଧାରଣ ଅଛନ୍ତି, ସେ ଯଦି ଅଜ୍ଞ ହୁଏ, ତେବେ ତାହା ହେଉଛି ଶାସକ ଦଳର ବଡ଼ ଅସ୍ତ୍ର। ତେଣୁକରି ଜନସାଧାରଣ ବିଶେଷ ଭାବରେ ଗଣତନ୍ତ୍ର କ'ଣ, ସ୍ୱାଧୀନ କ'ଣ, ଏସବୁ ବିଷୟରେ ଅନଭିଜ୍ଞ ଥିବାରୁ ତା'ର ସୁବିଧା ନେଇ ସବୁ ପ୍ରକାରର ତାଙ୍କୁ ବଳପୂର୍ବକ ବା ଅର୍ଥ ପ୍ରଲୋଭନ ଦେଖାଇ ଏହି ପ୍ରକାର ଭୋଟ ହାତେଇବା ତାଙ୍କର ହେଉଛି ମୁଖ୍ୟ ପ୍ରସଙ୍ଗ। ଆମେ ଏବେ ଅନୁଭବ କରୁଛୁ, ଆସନ୍ତା ନିର୍ବାଚନ ପାଇଁ ଆମେ ନିଶ୍ଚିତ ଭାବରେ ବିଜେପି କି ସଫଳତା ଆସିବ। ମୁଁ ଆଉ କ'ଣ ହେବା କହିବି।
ପିଇବା ପାଣି ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ 1 ନମ୍ବର, 2 ନମ୍ବର ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ବି ପିଇବା ପାଣି ଆସିପାରିଲାନି। ଗତ 4 ଦିନ ତଳେ ଆମେ ବି ଯାଇଥିଲୁ ଅଫିସକି, ସେ ଦେଇଥିଲେ 7 ଦିନ ମଧ୍ୟରେ ବରଂ ପାଣି ଦେବା ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ କାମ ବି ହେଇପାରିଲାନି। ତାପରେ ବିଭିନ୍ନ ଯେଉଁ ଦୁର୍ନୀତିମୂଳକ କାମ ହେଉଛି ପଞ୍ଚାୟତରେ, ମନରେଗା କାମଠାରୁ ଆରମ୍ଭ କରି ମୋ ପୋଖରୀରେ ଦୁର୍ନୀତି ହେଇଥିଲା, ଇନ୍ଦିରା ଆବାସରେ ଦୁର୍ନୀତି, ବହୁ ଲୋକଙ୍କୁ ବିଭିନ୍ନ ଭତ୍ତା ମାଧ୍ୟମରେ ବି ବନ୍ଦ କରୁଛନ୍ତି, ପଇସା ଦେଉନାହାନ୍ତି, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇକି ପୁଣି ତାଙ୍କୁ ଡାକିକି ଆଣିକି ଦେଉଛନ୍ତି। ଏଇଭଳି ପ୍ରକାର ଯେଉଁ ଆମର ବର୍ତ୍ତମାନ ବିଭିନ୍ନ ମନମୁଖୀ ଯେଉଁ ସରକାର ଚାଲିଛି କାମ, ତା ପାଇଁ ଆମର ଆଜି ଯେଉଁ 9 ତାରିଖରେ ବିଭିନ୍ନ ପଞ୍ଚାୟତରେ ଗଣ ଆନ୍ଦୋଳନ କରାଯାଇଛି, ତାକୁ ଆଗାମୀ ଦିନରେ ତୀବ୍ରତର କରାହେବ ଏବଂ ବିଜେପି ସରକାରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋଦି ସରକାରଙ୍କୁ ପୁଣି କେନ୍ଦ୍ରରେ ରାଜ୍ୟ ସରକାର କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହତଗୁଞ୍ଜା ନେଉଛନ୍ତି ଶାସକ ଦଳର କର୍ମୀ। ରାସ୍ତାଘାଟର ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହେଉଛି। ଖାଦ୍ୟ ସୁରକ୍ଷା ଯୋଜନାରେ ବହୁ ଗରିବ ଲୋକଙ୍କୁ ବାଦ୍ ଦିଆଯାଇଛି। ଧନୀ ପରିବାରକୁ ଟଙ୍କିକିଆ ଚାଉଳ ମିଳୁଛି। ବ୍ଲକ, ତହସିଲ, ଥାନା ସବୁଠି ପ୍ରିୟ ପ୍ରୀତି ତୋଷଣ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ମାହାଙ୍ଗା ବ୍ଲକ ବିଜେପି ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ପୋଡ଼ମରାଇ ଓ ପାଇକରାପୁର ପଞ୍ଚାୟତରେ ଶହ ଶହ ବିଜେପି କର୍ମୀ ଶାସନରେ ଥିବା ନେତା ଓ ସରକାରୀ କର୍ମଚାରୀଙ୍କ ବିରୋଧରେ ଗଣ ଆନ୍ଦୋଳନକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି।
ସବୁ କ୍ଷେତ୍ରରେ ଦୁର୍ନୀତିର ଗନ୍ଧ ଆସୁଛି। ଯେକୌଣସି ଯୋଜନା ହେଉଛି, ତାକୁ ଦୁର୍ନୀତିର ବାସ୍ନା ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଓଡ଼ିଶାରେ, 5T ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ଯେଉଁ 5T school ଯେଉଁ ହେଇଛି, ସବୁ ଯେଉଁ ଯେଉଁ ପଞ୍ଚାୟତରେ ବିଭିନ୍ନ ବଡ଼ ବଡ଼ ସ୍କୁଲକୁ ଯେଉଁ 5Tରେ ଅନ୍ତର୍ଭୁକ୍ତ କରାହେଇଛି ଏବଂ କଲେଜମାନଙ୍କୁ କରାହେଇଛି, ସେ ଯେଉଁ 5T school ହେଉଛି, ଯେଉଁ 45 ଲକ୍ଷ କି 50 ଲକ୍ଷ ଟଙ୍କା ସରକାରଙ୍କର ଯେଉଁ ଅନୁଦାନ ଅଛି, ତା ଦେହରେ ମଧ୍ୟ ଆମର କେନ୍ଦ୍ର ସରକାରଙ୍କର ଯୋଜନା NREGS ପଇସା ବି କାମ ଦେଉଛି, ସେଥିରେ କରାହେଉଛି ମାଟି କାମ। ତେଣୁକରି ପ୍ରଥମେ ଆଗେ ଯେଉଁ ସ୍କୁଲମାନଙ୍କରେ ଯେଉଁ ପଇସା ଆସୁଛି, ପ୍ରଥମ ଦୁର୍ନୀତି ସେଇଠି ହେଉଛି। ସ୍କୁଲରୁ ପ୍ରଥମ ଆଗେ ସ୍କୁଲ କର୍ତ୍ତୃପକ୍ଷ ଏବଂ କମିଟି ପ୍ରଥମେ ଆଗେ ବ୍ଲକକୁ ସେ ଯେଉଁ ପଇସା ତାଙ୍କ ଆକାଉଣ୍ଟକୁ ଆସୁଛି, ପ୍ରଥମେ ଆଗେ 22ରୁ 25 ଲକ୍ଷ ଟଙ୍କା ଆଗେ ବ୍ଲକକୁ ଫେରାଉଛନ୍ତି। ସେ ବ୍ଲକ ତାଙ୍କୁ ଗୋଟେ ତାମିଲ କମ୍ପାନୀ କମ୍ପ୍ୟୁଟର ଏବଂ ଡିଜିଟାଲ ବ୍ଲାକବୋର୍ଡ଼ ଦେବା ପାଇଁ ଗୋଟେ ତାମିଲ କମ୍ପାନୀ, ଯେଉଁଠି ଭିକେ ପାଣ୍ଡିଆନଙ୍କ ରାଜ୍ୟ, ସେ କମ୍ପାନୀକି ଦିଆଯାଇଛି। ସେ କମ୍ପାନୀ ତାଙ୍କୁ ଶାଗ ମୁଗ ଦରରେ ସେ ଲ୍ୟାପଟପ୍, ଡିଜିଟାଲ ବ୍ଲାକବୋର୍ଡ଼ ଆଜି ଦେବ, ଯେଉଁଟାକି ସେଇଠି ହିଁ ଦୁର୍ନୀତିର ଗନ୍ଧ ଆସୁଛି। ଏବଂ ଦେଖନ୍ତୁ, ଆଜି ରାଜ୍ୟ ସାରା ସବୁ ଜିଲ୍ଲାକୁ ଯେଉଁ ଭି.କେ. ପାଣ୍ଡିଆନ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କଲେ, ଆଜି ତାହା ସମସ୍ତ ଚର୍ଚ୍ଚାର ବିଷୟ ହୋଇଛି। 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଗସ୍ତରେ ଖର୍ଚ୍ଚ କଲେଣି। ଇଏ କେଉଁଠି ଖର୍ଚ୍ଚ ହେଲା? ଆମରି ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହେଲା। କାହିଁ ମୁଖ୍ୟମନ୍ତ୍ରୀ କ'ଣ ସେମିତି ନାହାନ୍ତି ବୁଲିବା ପାଇଁ? ଯଦି କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଗ୍ରିଭାନ୍ସ ହେଉଛି, ତାହେଲେ ଗ୍ରିଭାନ୍ସ କରିବା ପାଇଁ କ'ଣ ସଚିବଙ୍କର ଆବଶ୍ୟକତା ପଡ଼ିଲା? ତା ମାନେ ଏଠି କଲେକ୍ଟର ରହିବା ଦରକାର ନାହିଁ ଓଡ଼ିଶାରେ। ଇଏ ତୀବ୍ର ରୂପରେ ଆନ୍ଦୋଳନ କରାଯିବ। ଆଜି ପାଇକରାପୁର ପଞ୍ଚାୟତ ରହୁଛି ଆମ ଜୋନ୍ରେ, କାଲି ଲଳିତଗିରି ପଞ୍ଚାୟତ, ପୋଡ଼ାମରି ପଞ୍ଚାୟତ, ରହିବ ସୋମବାର ଆମର ରାହାଣିଆ ପଞ୍ଚାୟତ, ରବିବାର ବି କିଛି ପଞ୍ଚାୟତ ରଖାହେଇଛି। ତେଣୁକରି 41 ନମ୍ବର ଜୋନ୍ରେ ପୁରା ଏ ଆନ୍ଦୋଳନ ଆଜି ପଞ୍ଚାୟତ ସ୍ତର ହେଲା, କାଲି ୱାର୍ଡ଼ ସ୍ତରକୁ ଯିବ, ଗାଁ ଗାଁକୁ ଯିବ ଏବଂ ସମଗ୍ର ମାହାଙ୍ଗାରେ କେମିତି ବିଜେଡ଼ି ସରକାର ହଟିବ, ଏ ଆମର ସମସ୍ତ ଯେଉଁ ସଂଗ୍ରାମୀ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତେ କାର୍ଯ୍ୟକ୍ରମ କରିବେ ଏବଂ ଓଡ଼ିଶାରେ କେମିତି ବିଜୁ ଜନତା ଦଳ ସରକାର ଆଜି ହଟିବ, ଆମ ସମସ୍ତଙ୍କର ନିଷ୍ପତ୍ତି।
ଆଉ ବର୍ତ୍ତମାନ ଆମର ଆଜି କାର୍ଯ୍ୟକ୍ରମ ହେଉଥିଲା ଜନ ଆକ୍ରୋଶ, ଯେଉଁଟାକି ଆମର ବିଜୁ ଜନତା ଦଳର ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଶୋଷଣ ବିରୁଦ୍ଧରେ ଏବଂ ସମସ୍ତ କର୍ମୀ ଆଜି ତତ୍ପରତା ଦେଖାଇଛନ୍ତି, ତଥାପି ବି ଅନୁକୂଳ ପାଗ ଅନୁକୂଳ ନଥିବା ସତ୍ତ୍ୱେ, ବୁଝିଲେ। ତେଣୁ ଆଗାମୀ ଦିନରେ ଆମର ବିଜେପି ତରଫରୁ ବଡ଼ ଧରଣର ବ୍ୟାପକ ଭାବରେ ଗୋଟା ଗଣ ଆନ୍ଦୋଳନ ଚାଲିବ। ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ ଆଉ ପ୍ରିୟାପ୍ରୀତି ତୋଷଣରେ ରାଜନୀତି ଚାଲିଛି ବର୍ତ୍ତମାନ, ସେ ରାଜନୀତିକୁ ଲୋକ ଫୋପାଡ଼ି ଦେବେ ନେଇକି ସମୁଦ୍ରରେ। ବର୍ତ୍ତମାନ ବିଜେପି ସାରା ଭାରତବର୍ଷରେ ଏକ ବୃହତ ଦଳ, ଯିଏକି ସ୍ଥିର ସରକାର ଦେବା ସହିତ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଦେଉଛି, ଉନ୍ନତିକି ଆଗରେ ରଖିଛି। ଆପଣ ଦେଖନ୍ତୁ, ଓଡ଼ିଶା ଛଡ଼ା ଯେଉଁଠି ବିଜେପି ଶାସନ ଅଛି, ଗୁଜୁରାଟ ହେଉ, ଆପଣଙ୍କର ମଧ୍ୟପ୍ରଦେଶ ହେଉ, ଆଜି ଉତ୍ତରପ୍ରଦେଶ କେଉଁଠି? ଆଜି ନବୀନ ପଟ୍ଟନାୟକ 25 ବର୍ଷ ଶାସନରେ ଆପଣ ଦେଖୁଥିବେ କେମିତିଆ ନଗ୍ନ ଚିତ୍ର, କାଲିନା ପରଦିନ ନଗଡ଼ା ଏଇ ଯେଉଁ ଏଠି ବୁହା ହେଉଛନ୍ତି ସବୁ, ରାସ୍ତାଘାଟ ନାହିଁ, ଦୁର୍ନୀତି ଆଉ ମେଡ଼ିକାଲ ସୁବିଧା ମଧ୍ୟ ଫାସିଲିଟି ନାହିଁ। ଏଇ ଆପଣ ଦେଖୁଥିବେ, ମାହାଙ୍ଗା ଏକ ଶାନ୍ତିପ୍ରିୟ ଦେଶ, ଯେଉଁଠି ଶିଳ୍ପୀଗୁରୁ ବିମ୍ବାଧର ବର୍ମାଠୁ ଆମର ଯେତେ ଗଣକବି ବୈଷ୍ଣବ ପାଣି, ଏ ଯେଉଁ ସଂସ୍କୃତି, ଏଇ ମାଟିରେ ଆଗରୁ ରାଜନୀତି ମଧ୍ୟ ହେଇଛି। ବହୁତ ଜ୍ଞାନୀ ଲୋକ ରାଜନୀତି କରିଛନ୍ତି। ମତୁଲବ ଅଲି, ଶରତ କର, ସେ ମଧ୍ୟ ଶାସନ କରି ଯାଇଥିଲେ। ମର୍ଡ଼ର ବୋଲି ଗୋଟେ କିଛି ନଥିଲା। ଆପଣ ଦେଖନ୍ତୁ, ପ୍ରତାପ ଜେନା ଆସିଲା ପରେ ଏଠି ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲାଣି ଏବଂ ଆଇନ ମୁଖ୍ୟମନ୍ତ୍ରୀ ଆଉ ବିଜେଡ଼ି କହୁଛି ଆଇନ ତା ବାଟରେ ଯାଉଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖୁଥିବେ। ଆଉ ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ସେ ମର୍ଡ଼ର ଆଜି ଚାର୍ଜସିଟ୍ରୁ ତା ନାଁ କାଟି ଦେଇଥିଲେ, ଏବେ କୋର୍ଟ ହସ୍ତକ୍ଷେପ କରିବାରୁ କ'ଣ ତା ଭିତରେ ଚାଲିଛି। ଆଉ ଏଇ ଦୁର୍ନୀତି, ଏଇ ମର୍ଡ଼ର, ଏଇ ଦୁର୍ନୀତି ବିରୁଦ୍ଧରେ ତ ଲଢ଼େଇ ଆଜି ଆଗକୁ ବହୁତ ତୀବ୍ରତର ହେବ। ଲୋକ ଏଥରକ ଜାଗିଲେଣି, ଲୋକ ବୁଝିଲେଣି। ବର୍ତ୍ତମାନ ବିଜେଡ଼ି ସରକାର ଭୁଆଁ ବୁଲାଉଛି, କିଛି କାମ ନାହିଁ, ଆଉ ଦୁର୍ନୀତି, କେବଳ ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।